ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ବଢ଼ି ପକାଉଛି ବିରିରେ। ଆଉ ମୁଁ କେବେ ବଢ଼ି ପକାଇ ନଥିଲି, ନିଜେ ଫାର୍ଷ୍ଟ ଟାଇମ୍ ବଢ଼ି ପକାଉଛି। ଘରେ ତ ସବୁ ବୋଉ, ବଡ଼ ବୋଉ ସବୁ ପକାଇ ଦିଅନ୍ତି ବଢ଼ି। ବଢ଼ି ମୁଁ କେବେ ପକାଇ ନଥିଲି, ଖାଲି ଦେଖିଛି ଯାହା। ଆଉ ଆମ ଘର ସାମ୍ନାରେ ମାଉସୀ ଅଛନ୍ତି, ସିଏ ପକାଉଛନ୍ତି ବଢ଼ି। ତ ମୁଁ ଭାବିଲି କି ମୁଁ ବି ଦୁଇଟା ପକାଇଦେବା ବଢ଼ି, କେମିତି କ'ଣ ହେଉଛି ଦେଖିବା। ଆଉ ଏବେ ମୁଁ ଛାତ ଉପରେ ଅଛି, ବଢ଼ି ପକାଇବା ପାଇଁ ଆସିଛି। 5 କେଜିଆ ଅଟା ଜରି ଦୁଇଟା ନେଇ ଆସିଛି କାଟିକି, ଆଉ ବଢ଼ି ପକାଇବି ବୋଲି। ମାଉସୀ କହିଲେ କି ତୁ ଜରିକି ସବୁ ସାଇଜ୍ କରିକି ସାଇଡ଼୍ରେ ସବୁ ମାର୍ବଲ ଦେଇଦେ, ଛୋଟ ଛୋଟ ମାର୍ବଲ, କାହିଁକିନା ଜରି ସବୁ ପବନ ହେଲେ ଉଡ଼ିଯିବ, ବଢ଼ିଟା ଖରାପ ହେଇଯିବ। ଆଉ ତାକୁ ସାଇଜ୍ କରେ, ତାପରେ ମୁଁ ଯିବି, ମିଶିକି ପକାଇଦେବା। ଏବେ ଆମେ ମିଶିକି ପକାଇବୁ। ଜରିକି ସବୁ ସାଇଜ୍ କରିସାରିଲେ ମିଶିକି ପକାଇବୁ ବଢ଼ି। ଆସନ୍ତୁ ଦେଖିବା କେମିତି କ'ଣ ବଢ଼ି ହେଉଛି ଆମର। କାଲି ଏମିତି ଲାଗୁନଥିଲା ବା।
ପୁଅ ପିଲା ସିଏ, ତାଙ୍କର ଫେଣା କ'ଣ ବାଗ ଜାଣିଛନ୍ତି।
ଆଜି କଣ ଘର ଭରିଆ ଲାଗୁଛି ହାତକୁ।
ହଁ, ଘର। ମିଠେ ବଢ଼ି ଯୋଉ କୁହନ୍ତି, ସେ କେମିତି ହାତରେ ଛାଡ଼ନ୍ତି?
ସେ ବୋଧେ ଛୋଟ ଛୋଟ କେମିତି କ'ଣ କରନ୍ତି?
କେଜାଣି, ସେଇ କେଣି ତାକୁ ଟିକେ ଟିକେ ଛୁଅନ୍ତି କେଜାଣି। ଏଡ଼େ ଏଡ଼େ ଥାଇ ହାତ ଲାଗୁନି ତଥାପି। ଏ ଦୁଇଟା ବଢ଼ି ଯା ସେ କରନ୍ତି ସେଇଆ।
ହଁ, ସେ ଛୋଟ ଛୋଟ କରନ୍ତି।
ଏଡ଼ିକି ଟିକେ।
ମୋ ଦେଇ ବି ଭାରି ଛୋଟ ଛୋଟ କରିକି ଦେଇଥିଲା ବାହାଘର ବେଳେ।
ହଁ।
ବହୁତ ଛୋଟ ଛୋଟ କରିକି ଦେଇଥିଲା।
ଦେଖ।
ରହ।
ଖରା କାଟିଲା।
ମୋର ତ ଲାଭ ହେଉଛି ସେ ହେଲ ଧନ, ରହ, ଜରି ଟାଣିଲ।
ପ୍ରଥମ କେଇଟା ଗୋଲ ଗୋଲ ହେଇକି ବାହାରିବ, ତାପରେ ଯେମିତି ହାତରେ ପାଣି ମରିଯିବ, ସେ ହବ ସେଇ।
ମୁଁ କାଲି କଣ ଥିଲା, ଆଜି କଣ ଏମିତି ହଉଛି?
ପାଣି।
ଲଙ୍କା ପକେଇଦେଲେ ରହିବ ସେମିତି, ଆଉ ଇଏ ହବନି।
ପୋକ ହଁ, ଲଙ୍କା ଟିକେ ପକେଇଦିଏ, ଜିରା ଟିକେ ପକେଇଦିଏ ଆଉ
ପୋକ ଲାଗିବନି। ଆଜି ଲଙ୍କା ଜିରା ସବୁ ପକେଇଛ?
ଅଦା ଟିକେ ପକେଇଦିଏ।
ଅଦା ପକେଇଲେ କ'ଣ ହୁଏ?
ବାସ୍ନା ଭଲ ଆସେ।
ବାସ୍ନା।
ଆମ୍ବ କଷିଆ ଅଦା ଆଉ।
ଆମ୍ବ ଆଜି ଅଦା ପକେଇଛ?
ମୁଁ ଦେଶୀ ଅଦାଟା ପକେଇଛି ଟିକେ, ଅଳ୍ପ ଟିକେ ପକେଇଛି।
ଦେଖିବା ଏ ବର୍ଷ।
ଆମ ଶାଶୁଘର ସବୁ କରନ୍ତି ଲୋ, ଯେ ତାଙ୍କର ଫେଣେଇବେ ଛେକେ, ତା ଦେହରେ ପକେଇଦେବେ ଫୁଟଣ, ଅଦା, ତେଜପତ୍ର, ଶୁଖିଲା ଲଙ୍କା ହେଲା।
ଫୁଟଣ ପଡ଼େ?
ଆମ ଘରେ କଖାରୁରେ ପାରନ୍ତି, କିଛି ନୁହଁ, ଖାଲି କଖାରୁ, ଆଉ କିଛି ନୁହଁ, ଆଉ କିଛି ଆମ
କଖାରୁରେ ପାରନ୍ତି ବୋଲି ଆମ ଯୋଉ ବଡ଼ବାପାଙ୍କ ଝିଅ ଯୋଉ ଦେଇ ବାହାଘର ହେଇଛି।
ଆମ ଘରେ କିନ୍ତୁ ଆମ ବଢ଼ିରେ ପୋକ ହୁଏ।
ତାଙ୍କର ସେ କରନ୍ତି।
ଏଇ ଏଡ଼େ ଏଡ଼େ ରସଗୋଲା।
ତା ଭିତରଟା ଭଲ ଶୁଖିନଥିବ।
ଶୁଖିନଥିବ ବା, ଖାଲି ଅଣ୍ଡା ଯୋଉ ଦିଏ ନା ଧଳା ଧଳା, ସେଇଗୁଡ଼ାକ ବାହାରିବ। ମୁଁ କହିବି ନୂଆ ବୋଉ ବଢ଼ି ଫଡ଼ି ଦବୁନୁ, ପୋକ ଗୁଡ଼ା କ'ଣ ହେଇଯାଉଛି? ଗୋଟେ ମଝିରେ ମଝିରେ ଖରା ଦିଏ। ମୁଁ ପୁଣି ଆକୁ ମଝିରେ ପୁଣି ଆଉ ଟିକେ ଖରା ଦେମି, ଇଏ ମାର୍ଚ୍ଚ ଏପ୍ରିଲ ବେଳକୁ ପୁଣି ଆଉ ଟିକେ ସବୁ ମିଶେଇକି ଖରା ଦିଏ।
କାଲି ବଡ଼ ସୁନ୍ଦର ହେଇଛି ବିରି ବଡ଼ି, ଆଜି କ'ଣ ସବୁ ଏମିତିଆ ଛାଡ଼, ଶୁଖିଗଲେ ଗଲା, ପେଟକୁ ତ ଯିବ।
ଶୁଖିଗଲେ ସିଏ ସେ ପେଟକୁ ତ ଯିବ। ଆଉ ଆବୁଡ଼ା ଖାବୁଡ଼ା କରି ମୋ ଦେଇ ତ ଖାଲି ସେଇମିତି ଥୋଇଦେବ, କହିବ କି ଏତେ ଗୋଲ ଚିକଣ କରନା, ତେଲ ପିଇବନି, ଆବୁଡ଼ା ଖାବୁଡ଼ା କର।
ସୁନ୍ଦର ସୁନ୍ଦର ଟିକେ। ତେଲ ଖାଇବନି ବୋଲି ଏମିତି କରନ୍ତି।
ଏବେ ଆବୁଡ଼ା ଖାବୁଡ଼ା କର, ଚିକଣ କରୁଛି ତାକୁ। ମୁଁ କହିବି ମୋତେ ଭଲ ଲାଗୁନି ବା, ଚିକଣ ନ କଲେ ତାକୁ ତେଲ ଟାଣିବନି। ହଁ, ଇଏ ତ ଫେଣା ହେଇଛି, ଭର ଭର ହେଉଛି।
କାଲି ଏମିତି ହେଇନଥିଲା।
ଦେଖାଗଲେ ବି କ'ଣ ଅଛି ଖାଇବା।
ଖାଇବି ତ ସ୍ୱାଦ ସବୁ। ଟିକେ ମୁଁ ଥିଲି ଦାନ କତିକି ତା ସ୍ୱାମୀ ଘରଙ୍କ ନଡ଼ିଆ, ତାକୁ ମୁଁ ଶିଖେଇନି ତୁ ଅଟା।
ବୋଉ କରେ, ଇଏ ମୁଁ ସବୁ ଦେଖେଇ ହେଲା, ମୁଁ କେବେ କରିନଥିଲି କୋଉ।
ଆମେ କ'ଣ ଘରେ ସବୁ ଜନ୍ତି ଜାନ୍ତି ଦିଅନ୍ତି, ଓଷା ବାର କଲେ କୁହନ୍ତି ଟିକେ ମଣ୍ଡା ଗଢ଼ିଦେବି।
ହଁ।
ଟିକେ ଆମକୁ କ'ଣ ହାତ ଦେଇକି ଶିଖାନ୍ତି?
ସେ
ଅନାନ୍ତି ହେଇ ଏମିତି କରି କରି ନେଉଛି, ଆମେ କଲୁ।
ମାନେ ବୋଉ କ'ଣ କରେ, ସବୁ ଓଷା ବାର ହଉ କି ମନ ହେଲା ଏମିତି ତାର ସବୁ ପିଠା କରେ। ବୋଉ ସବୁ ପିଠା ଜାଣିଛି, ସବୁ ପିଠା ଯେଉଁ
ମୋର ଗୋଟେ ସାନ ମା ଆସିକି 90 92 ହେଲାଣି, ମରିବାକୁ ବାହାରିଲାଣି, ସେ କିଛି ଶିଖି ପାଇଲାନି। ନା କାକରା ଜନ୍ତା, ନା ଯେଉଁ ଇଏ ମଣ୍ଡା ଜନ୍ତା, ନା ଆରିସା ପିଠା ପାଗ, କିଛି ନୁହଁ। ତାର କ'ଣ କରିବ କହନି? ପତ୍ର ଆଣି, କଦଳୀ ପତ୍ର ଆଣି, ନଡ଼ିଆ ପିଟି, ବାରେଇ କୋରି, ଚୁନା ଛାଣି ସବୁ ସେ କାମ କରିଦେବ, ଆଉ ଅସଲ ଜିନିଷ ଶିଖିବନି। ମୋ ମା ତାର ସବୁ ଜାଣେ ମିଠା। ତାକୁ ଯେଉଁ ମିଠା କହିବୁ ସେ କାକରା ନା ଜଲପି ଠାରୁ ଆରମ୍ଭ କରି ଲଡ଼ୁ ଠାରୁ ରସଗୋଲା ଠାରୁ ଆରିସା ପିଠା ତାକୁ ସବୁ ଆସେ। ମା ଆମେ କ'ଣ ପାଠ ପଢ଼ିଲା ବେଳେ ଆମେ କ'ଣ ସବୁ କିଛି ଖଳି ଜନ୍ତି ଶିଖିଥିଲୁ? ମଣ୍ଡା ଜନ୍ତି ଶିଖି, ଯେଉଁ ଆରିସା ପିଠା ଶିଖି କି କାକରା କରିବା ଜନ୍ତା ଶିଖି, ଏଗୁଡ଼ା ଗୋଟେ କରୁ କରୁ ଅନୁମାନ ହେଇଗଲା ଆଉ କ'ଣ।
ସେଇଆ ମୁଁ କ'ଣ କରିଥିଲି? ହଁ, ଥରେ କ'ଣ ହେଇଛି ନା, ଏଇ ମାଣବସାକୁ ବଡ଼ ମାମୁଁ ମରିଯାଇଥିଲେ, ବୋଉ ଯାଇଥିଲା ମାମୁଁ ଘରକୁ। ବୋଉ ଆସିପାଇଲାନି, କ'ଣ ପଡ଼ିଲା, ବାର ବାର କ'ଣ ପଡ଼ିଲା, ବୋଉ ଆସିପାଇଲାନି। ସେଇଠୁ କ'ଣ ଗୋଟେ ପଡ଼ିଲା ବୋଧେ, ବୋଉ ଆସିପାଇଲାନି। ସେଇଠୁ ମୋତେ କହିଲା କି ଆଉ ତୁ କରିବୁନୁ କିଛି ଭୋଗ ଦେବାକୁ? ବଡ଼ ନା, ବଡ଼ ବୋଉ ମାଣ ବସାଇ, ବୋଉ କହିଲା ତୁ ଆଉ କିଛି କରିବୁନୁ, ଚକୁଳି ପିଠା ପାଇଁ କରିଦେଲି।
ଭାଇ ବାହା ହେଇନଥିଲା କି?
ସେଇଠୁ ସୁଜିରେ ହେଲା ନା ଇଏ ମଣ୍ଡା ପିଠା, ଚକୁଳି ପିଠା, ମଣ୍ଡା ପିଠା ଦୁଇଟା ଭୋଗ ଦିଆହେବ ନା।
ମଣ୍ଡା।
ମାଣ ହେଲେ, ମାଣ ପାଖରେ ଠାକୁରଙ୍କ ପୂଜା ହେଲେ ଚକୁଳି ପିଠା, ତାପରେ ରୋଷେଇ ଜିନିଷ ଭାତ, ଡାଲମା, ଖଟା, କ୍ଷୀରି, ଭଜା, ତମେ ଯେତେ ପ୍ରକାର ଶାଗ ଭଜା ଯାହା କରିଥିବ ତାକୁ, ତାପରେ ଛଣା ପିଠା,
କାକରା।
ମଣ୍ଡା ପିଠା, ତାପରେ ପୁଣି କରିବ ପୁରୀ ପିଠା, ତାକୁ ସେଇଠୁ କରିବ। ମୁଁ ସେଇଠୁ ତାକୁ ଜନ୍ତା ଜନ୍ତି କରି ତାକୁ କରି ଭାତ, ଡାଲମା ଇଏ ସବୁ କଲି, କ୍ଷୀରି କଲି।
ସେଇଗୁଡ଼ା ସବୁ ଭୋଗ ହବ ଠାକୁର।
ସିଏ ତ ହେଇ ବଡ଼ ବୋଉ କରେ ଇଏ ଏମିତି, ଆମର ତ ଏମିତି ହୁଏ। ଆଉ ସେଇଠୁ ଉଠେଇଲା ବେଳକୁ ଯେତେବେଳେ ଉଠେଇବେ।
ମାସେ ବସେ ନା ତମର ମାର୍ଗଶିର ମାସରେ କଳସ?
ନା।
ନା ଖାଲି ତମର ମାଘରେ ବସା ଉଠା କରିଦିଅ?
ସେତିକି ବେଳିଆ ତ ହେଇଯାଏ ଏକାଥରକେ।
ମାର୍ଗଶିର ମାସରେ ବସାନ୍ତି କଳସ ଗୋଟେ ମାସ।
ନା। ସେତିକି ବେଳକୁ
ତାର ଘର ନାହିଁ, ଘର ନାହିଁ, ଯିଏ ଥାଏ ତାର ବସିକି ରହିଥିବ ମାଘ ମାସରେ।
ବସେଇନି ଆମ ଆଡ଼େ ତ।
ଆମର ଗୋଟେ ମାସ ବସେ।
ଗୋଟିଏ ଦିନ ବଡ଼ ବୋଉ ପୂଜା କରିବ, ଉଠେଇଦବ।
ସେଇଟା ତମର ଗୋଟେ ଦିନ ସେ ବସା ଉଠା କରିଦିଅ।
ତାହେଲେ କ'ଣ ହେଇଛି?
ଆନି ସେଟା ଆନି, ସେଟା ସେଇପଟକୁ।
ଏଇଠି ଆଉ ତ ଜାଗା ନାହିଁ, ସେଠିକି ଚାଲ।
ସେଟାକୁ ସେଇପଟକୁ ନେଇଯାଅ।
ସେପଟକୁ ନେଇଯିବ।
ହଁ। ବଢ଼ିଟା ଭାରି ବେପାର। ଆମେ ସିନା କଖାରୁ ନାହିଁ, କଖାରୁ ତୋଳିବ, ତାକୁ ଚିପୁଡ଼ିବ, ତାକୁ
କଖାରୁ ବୋଉକୁ କହିଥିଲି, ବୋଉ ରଖିଥିଲା ତ କେଜାଣି କ'ଣ କଲା।
ତାକୁ ପୁଣି ବାନ୍ଧିକି କୋଉଠିକିନି ମା ହେରିକା ପାଉଁଶ ଗଦା ତଳେ, ନହେଲେ ଶିଳ ପେସା ଦେହରେ।
ତା ପାଣିଟା ଚିପୁଡ଼ି ହେଇଗଲା ତା ଦେହରେ।
ପାଣିଟା ଚିପୁଡ଼ି ହେଲା ପରେ ହେଲା ଆଉ। କିନ୍ତୁ ଭଲ ଲାଗେ କଖାରୁ ଗୁଡ଼ା।
ହଁ।
ମୋର ଗୋଟେ ଶାଶୁ ଅଛି, ଖୁଡ଼ି ଶାଶୁ, ସିଏ 30 କେଜି ବଢ଼ିପାରେ।
କଖାରୁ ବଡ଼ି କୋଉଠି
କ'ଣ କହନି, ସିଏ ତାର ହେଉଛି ଗୋଟେ କଖାରୁରେ ବିଲ ବଢ଼ି ପକେଇଦେବ। ଯେମିତି ହେଉଛି କଖାରୁ ଭାଗ ବେଶୀ, ବିରି ଭାଗ କମ୍,
ଭଲ ଲାଗେ ସେ।
ଫୁଲ ରକମ ହେବ। ସେ 30-40 କେଜି ବଢ଼ିପାରିବା ସେ ବର୍ଷକୁ।
ସେ ପୁରା ହାଲକା ହୁଅନ୍ତିବ ନୁହଁ।
ଖସାରେ, ଆଳୁରେ, ବନ୍ଧାକୋବିରେ, ଖଇରେ, ଓ ବା।
କଖାରୁ ବୋଉକୁ କହିଥିଲି ରଖିବାକୁ, କହୁଥିଲା ତ ରଖିଥାଅ ତ।
ଏଇ ଲେବର ଗୁଡ଼ା କହିଥିଲେ, ତୋର ବେପାର ହାତ ଖରାପ, କିଏ ଯାଉଛି କ'ଣ ଲୋ?
ମୁଁ ପକେଇନି କେବେ ସେଥିରେ, ମୁଁ ଜାଣିନି କେବେ କ'ଣ।
କଖାରୁ ଆଣୁ ଗୋଟା ହେଉଛି କଖାରୁ ଗୋଟା କେତେ ଜାଣିଛୁ ନା ଲୋ? 60-70 ଟଙ୍କା।
60-70 ଟଙ୍କା କଖାରୁ ଗୋଟେ କିଣିକି ଆଣିଲା।
ଗୋଟା। ଗୋଟା।
ବୁଢ଼ା କଖାରୁ।
କଖାରୁ ଗୋଟା।
ସେ ବୁଢ଼ା ନା କଷି ପକାନ୍ତି?
ବୁଢ଼ା କଖାରୁ ନା, ବଢ଼ି ପାରିବା ପାଇଁ 60-70 ଟଙ୍କା ଲେଖା ଗୋଟା। ଯାଉଛି ସେ ଆଣିକି ଏତେ ପଇସା ଦେଇକି ଆଣିକି ଖାଇବା ପିଇବା ନହେଲା ନାହିଁ।
ଆଉ ବିରି ତାଠୁ
ମୁଁ ତ ଆଉ କିଲେ ବିରି ତ ହବ 70 ଟଙ୍କା।
ରୁହ, ତାକୁ କ'ଣ କହିଲ? କ'ଣ କହିଲି? ମୁଁ କହିଲି ତାକୁ କୋରେଇକିରି ବିରି ଅଧିକ କମ ବିରି ତାକୁ ଅଧିକ ଦୁହନ୍ତି।
ସିଏ ସାନ ବୋଉ ତାର ଆମ ଖୁର୍ସା ତାର ସେଇଆ କରେ। ତାର ଗୋଟେ କଖାରୁ ଆମେ କ'ଣ ଫାଳ କରିଦେଲା ବେଳକୁ ଦୁଇଥର ପକାନ୍ତି। ଫାଳେ ପକେଇଲ 2 କେଜି 3 କେଜିରେ, ଆଉ ଫାଳେ ରହିଲା ଆଉ ହେଲା। ସିଏ ତାର ଗୋଟେ କଖାରୁ କିଲେ ବିରି।
ପକେଇଲା।
ହାତ ପାରିବନି, ମୁଁ ସାଙ୍ଗେ ଉପରକୁ ଟେକି ଦେଇଯିବ।
ପକେଇଲା କ'ଣ? ମୁଁ କହିଲି ଜିରା ପକେଇଲା ଆଉ।
ମୁଁ ଟେକି ଦେଇଛି ଉପରକୁ, ସେ ତଳେ ଥୋଇଥିଲି, ସେ ତାକୁ ବିଞ୍ଚୁଥିଲା। ମୁଁ କହିଲି ତା ବିଞ୍ଚି ଦେବ, ମୁଁ ବଢ଼ି ପାରିବି। ଇଏ ସବୁ ନ କର। ସେଇଥିପାଇଁ ମୁଁ ତାକୁ ଉପରେ ଥୋଇ ଦେଇଛି। ସେ ତାକୁ ନେଇ ପଳେଇଗଲେ ବିରି ତଳକୁ ଥୋଇଦେବି, ନହେଲେ ଏଇଠି ଥାଉ, ଉଡ଼େଇ ଦେବ ପୁଣି।
ଉଡ଼େଇଯିବ କ'ଣ?
ତଳେ ଥୋଇଦେବି ହେଲା ତ ରାତି ଦେଖିବି।
ଶୁଖି ଯାଉଛି।
ଶୁଖି ଯାଉଛି ନା, ଯେତିକି ଶୁଖି ଯାଉଛି ଗୋଟେ ବିରି ବଢ଼ି ହବ। ଆଉ ଖରା ପଡ଼ିଲେ ଶୁଖି। ଏଇଟାରେ ସବୁ କ'ଣ କରିବ, ଯେତିକି ହବ ବନ୍ଦ ଦେଇଥିବ। ଯାହାହେଲେ ଯାହାରି ଭିତରେ ସନ୍ଧିରେ ନାଗିକି ରହୁଛି ନା।
ମୁଁ ତ ମାଜି ମୁଜିକି ଥୋଇ ଦେଇଛି, ଆଜି ନାହିଁ।
ମୁଁ ଧୋଇ ଧା ଦେଇଛି, ଆଜି ତ ନାହିଁ ପାରିବା। ଶୁଖିଲା ଟିକେ ହେଇଯାଇଛି। କାଲି ଗୋଟେ ଦିନ ଲାଇନ୍ ନଥିଲା। I ଚାଲ, ମା ପଳେଇଲାଣି, ଚାଲ ଚାଲ ଲୋ, ଏତେ ଆଉ କାମ କରନା, ଚାଲ। ଯିବା, ଚାଲ ଯିବା ଘରକୁ ଚାଲ।
ଏବେ ଆମର ବଡ଼ି ପରା ସରିଗଲା ଆଉ ହାତ ବି ସବୁ ଧୁଆ ଧୁଇ କରିସାରିଲୁଣି। ଆଉ କେମିତି କ'ଣ ବଡ଼ି ହେଇଛି କହିବେ କମେଣ୍ଟରେ। ବଡ଼ି ତ ମୁଁ କେବେ ପାରେନି, ଫାର୍ଷ୍ଟ ଟାଇମ୍ ବଡ଼ି ପରା ଇଏ ମୋର। ଆଉ ମାଉସୀର ମୋର ମିଶିକି ପାରି ଦେଇଛୁ। ଦେଖିଥିବେ ତ ଆପଣମାନେ, ମାଉସୀର ମୋର ପକାଉଥିଲୁ ବଡ଼ି। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ବଡ଼ି ପକାଉଛି। ଦେଖିବା କେମିତି କ'ଣ ବଡ଼ି ଶୁଖିଲେ ହେଉଛି, ଭଲ ହେଉଛି ଖରାପ ହେଉଛି ଦେଖିବା। ଆଉ ବଡ଼ି ପକାଇବାଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ପଟେ କେମିତି କ'ଣ କେଉଁଥିରେ ବଡ଼ି ସବୁ ପକାନ୍ତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।